ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁ। ଆଉ ଏଇଟା ହେଲାନ ବୁଧବାର। ଆରୁ ମୋର୍ 2 ମାସର ଛାଡଖାଇ ଏଇଟା ଆଜି କରାହଉଛି। ସବୁ ତ ଚିକେନ୍ ଛୁଆମାନେ ମନ କରସନ୍ ବେଲେ ଚିକେନ୍ ଆନଲି। ମାଛ୍ ଆନମି କାଁ ବୋଲୁଥିଲେ ଯେ ଛୁଆମାନେ ଖାଅନି ମାଛ୍, କାଣା କି ଫେର୍ ଆନବ ବୋଇଲେ। ନା, ଦୁଇ ଜଣ ଫେର୍ ଅଛୁଁ, ତିନି ଜଣ ଆମେ ଖାଇମୁ। ଆଉ ନାଇଁନ କେହି ଘରେ। ଏଇଟା ଚିକେନ୍ ବସେଇଥିଲି, ହେଇଗଲାନ ଚିକେନ୍। ସକାଲୁ କେତେ କାମ ଥିଲା, ଭିଡ଼ିଓ ଆନି କରିନ। ଏଇଟା ସିଧା ବେଲାରେ। ଆଉ ଯେଟା ହେଇଗଲାନ ଚିକେନ୍, ଟିକେ ଝୋଲ୍ କରିଦେଇଛେ, ହେଲେ ଶୁଖା ଭାତ ଖାଏସନ୍। ଚିକେନ୍ ଚୁକୁନା ହେଲେ ଆରୁ ଦାଲ୍ ନି ଖାଇବାର୍ ଛୁଆମାନେ। ହେଲେ ଏଇଟା ଝୋଲ୍ କରିଦେଇଛେ, ବାବୁ ତ ଖାଏନି ଦାଲ୍ ବିଲକୁଲ। ଆଉ ଏଇଟା ହେଇଗଲାନ ରେଡ଼ି। ଧନିଆ ପତର୍ ଦେଇଛେଁ, ହେଲେ ବି କିଛି ବାସ୍ନା ନି ହେବାର୍ ସେ ଧନିଆ ପତର୍ର। କାଁ ହେଲା ଯେ, କାଁ ସାର୍ ଦଉଛନ୍ ଏବେ ଯେ କିଏ ଜାନେ। ଆଉ ଆଗ୍କେ ଦେଖିବେ ଭିଡ଼ିଓ, ଆମର୍ କଲି ଯୁଗେ କେନ୍ତା ଯେ ତେତେଲ୍ ବି ମିଠା ହେଇଗଲାନ। ମିଠା ତେତେଲ୍ ଆମର୍ ଘରେ ଖାଉଥିଲୁ, ଘିନି ଆନିଥିଲି। ମିଲୁଛେ ସବୁ ଫ୍ରୁଟ୍ସ ଦୁକାନ ମାନକୁ। ଇ ସିଜନ୍ରେ ଆଏସି କେଁ ହେଲେ ଥିଲା ତ ଆମେ ଆନିଛୁଁ। ଆଉ ସୋନପୁରରେ ବି ମିଲୁଥିଲା, ଥରେ ଆନିଥିଲି, ଖାଇଥିଲୁ। ଆଉ ଏଇଟା ସମ୍ବଲପୁର ଯାଇଥିଲୁ ଯେ ବି ଆନିଥିଲି, ଦେଖିବେ। ଆହୁରି ଚିକେନ୍କେ ଢାପିଦେଲି, ଆଉ ଟିକେ ଫୁଟବା, ଟିକେ ବେଶୀ ପାଏନ୍ ହେଇଯାଇଛେ। ସେପଟେ ଚିକେନ୍ ବସେଇଛେ, ଆଉ ଏପଟେ ଏଇଟା ଶାଗ୍ ରାନ୍ଧମି, ଭାଜି ଶାଗ୍। କେତେ ଦିନ ଶାଗ୍ଟା ନି ପାଇଥାଇ, ଆଜି ଆଣିଥିଲି ବିକି। ଭାଜି ଶାଗ୍, ଖଡ଼ା ଶାଗ୍, ମେଥି ଶାଗ୍। ଧୁଇଲ୍ ମାନେ କେତନିକେ ଦେଖିଛି, ଏଟାକେ ଭଲସେ ଧୋଇଲେ ନହେଲେ କେଚ୍ କେଚ୍ କରବା। ଆରୁ କାଟିକରି ଧୋଇଲେ ସବୁ ପଲାବା ଭିଟାମିନ୍। ଏନ୍ତା କରି ଧୋଇବେ। ଆଉ ଏଇଟା ଶାଗ୍ର ରେଟ୍ ଯେତେ ହେଲାନ ଯେ କହନି। ଭାଜି ଶାଗ୍ 80 ଟଙ୍କା କମିଥିଲା ନ, 40 କେଜି ଥିଲା ନ, ଫେର୍ ହେଇଗଲା। ଖଡ଼ା ଶାଗ୍ ବି ହେତ୍କି, ମେଥି ଶାଗ୍ ବି ହେତ୍କି, ସବୁ ସମାନ। ଶାଗ୍ ଟିକେ ଟିକେ ନି ଖାଇଲେ ଭଲ୍ ନାଇଁ ଲାଗେ। ଏଇଟା ପିଆଜ ଶାଗ୍ ଖାଇବାର୍ କଥା, ବଢ଼ିଆ ମିଲସି ଏବେ। ପାଏନ୍ ଟିକେ ନିଝରି ଗଲେ କାଟିଦେମି। ଏଟା ଦେଖୁନ୍, ମିଠା ତେତେଲ୍। ତେତେଲ୍ ଆମର ଦେଶୀ ଭାଷାରେ ତେତେଲ୍। ଏଇଟା ମିଠା ତେତେଲ୍, ପୁରା ମିଠା କର୍ସି। ଆଉ ଏଇଟା ଫଳମୂଳ ଦୋକାନରେ ମିଲସି, ସମ୍ବଲପୁରରୁ ଆଣିଥିଲୁ ଏଇଟା। ସେଟା ଏନ୍ତା ପକେଟ୍ରେ ଆଉଛେ। ଏଟା ପାଏକେ ହଉଛେ 100 ଟଙ୍କା। ମିଠା କର୍ସି, ଖଟା ଖଟି ବିଲକୁଲ ନି, ଆଉ ବଢ଼ିଆ ଲାଗ୍ସି। ଦେଖିଲି ଯେନ୍ତା ଗୋଟେ ପକେଟ୍ ନଉ ବୋଇଲେ। ଷ୍ଟ୍ରବେରୀ ବି ଆଣିଥିଲୁ, ଏଟା ଖାଇଦେଲେନ। ରିଚା ବି ଆମର ଖାଇ ପକଉଛେ ତେତେଲ୍। ତେତେଲଟା ତ ସମକୁ, ଆମର ଲେଡ଼ିସ୍ ମାନଙ୍କୁ ବଢ଼ିଆ ଲାଗ୍ସି, ଛୁଆ ହନ୍ କି ବଡ଼ ହନ୍। ପୁରା ମିଠା କରିଛେ। ସେ ଖଜରା କେନ୍ତା ମିଠା କର୍ସି, ହେନ୍ତା ମିଠା, ଟିକେ ବି ଆମିଲ୍ ନାଇଁ। ଦେଖୁନ୍, ଚିକେନ୍ କେନ୍ତା ଦିଶୁଛେ। ଏଟା 2 ମାସ ପରେ ଖାଇମି ମୁଇଁ। ମୁଇଁ ଯେତେ ମନ୍ ନି କରବାର୍ ଖାଇବାର୍ ଲାଗି, ତାର୍ ବାପା ଯେନ୍ତା ହଉଛନ୍ ଯେ ଖାଅ ଖାଅ ବୋଲିକରି, ତମେ ଖାଲି କେବକେ ଖାଇବ ପଚରଉଥିବେ। ଆଉ ଚିକେନ୍ ହେଇଗଲାନ ରେଡ଼ି। ଲାଷ୍ଟରେ ଗରମ ମସଲା ଟିକେ ପକେଇଦେଲି। ଆଉ ଛୁଆମାନେ ଟିକେ ଝୋଲ୍ ଝୋଲ୍ ଖାଏସନ୍ ଭାତେ ଗୁଲେଇ କରି ବେଲେ, ସେଥିର୍ଲାଗି ଟିକେ ଝୋଲ୍ ବନେଇ ଦେଇଛେଁ। ଆଉ ଟିକେ ଥଣ୍ଡା ହେଇଗଲେ ଝୋଲ୍ ଯେତେ କରିଥିଲେ ବି ଟିକେ ଶୁଖି ଯାଏସି। ରେଡ଼ି ହେଇଗଲାନ।
ଶୋଇଛେ ସେ ଦୀପନ। ରିଚା ନାଇଁନ ବୋଲି ଘର ପୁରା ଖାଲି, ରଡ଼ା କିଲ୍ଲା କେହି ନାଇଁ, ପୁରା ଶାନ୍ତି ଘରେ। ହେନ୍ତା କରିଦେସି ଛୁଆ ଗଲେ ଭଲ୍ ଲାଗେନି, ଏକଲା ଏକଲା ଲାଗ୍ସି। କିଏ ଗୋଟେ ଆସିଲା। ଏ ଶାଗ୍ ହେଇଗଲା ରେଡ଼ି, ଭାଜି ଶାଗ୍। କିଛି ନି ଦେଇ ଏଥିରେ, ଖାଲି ପିଆଜ ଟିକେ ଦେଇ ଦେଇଛେଁ। ଆଉ ଡାଲିଆ ବରି ବି ଛାନି ଦେଇଛେଁ। ଚିକେନ୍, ଦାଲ୍, ଶାଗ୍, ବରି ଖାଇମା। କର୍ ଦିନ ବେଲେ ମଶା ମାରୁଛି। ଆଉ ଦୁଇ ମା ପୁଅ ଖାଇସାଇଲୁ, ରିପୁନ ବି ଖାଇସାଇଲେ। ଆଜି ରିଚା ନାଇଁନ ଯେ ଆଜି କିଛି କଲର୍ ନାଇଁ। ଶୋଇଲା ଶୋଇଲା, ଏଇଟା ଉଠଲା, ଖାଇଲା ଆଉ ଟିଭି ଦେଖୁଛି। ଆଉ ଖାଇଲା ବେଲେ ଭିଡ଼ିଓ ବନାବାର ପାସରି ଗଲି। ଆର୍ ଫେର୍ କପଡ଼ା କାଚବାର ଥିଲା, କପଡ଼ା କାଚିକିରି ଫେର୍ ଶୁଖେଇଦେଲି। ଆଉ ତାପରେ ଫେର୍ ଦେଲି ରିପୁନକେ ଭାତ। ଆଉ ଏଇଟା ଏତେ ଶୀତ ହଉଛି ଯେ ବେଡ଼ରୁମ୍ରେ କହନିନ। ଟିକେ ଶୁଇମା ଉଢ଼ି ଉଢ଼ା କରି। ଶୀତ ଦିନ ଉଢ଼ିକିରି ଶୁଇଦେଲେ ଆର୍ ଝୁମରା ଭାଙ୍ଗି ନିନ। ବାବୁ ଫେର୍ ଟ୍ୟୁସନ୍ ଯିବା। ରିଚା ଟ୍ୟୁସନ୍ ଛୁଟି ଅଛି, ଏତାରଟା ନାଇଁନ। ଆସିଗଲେ ବାପ ଝିଅ। ଆସିଗଲା ରିଚା ମ୍ୟାଡ଼ାମ୍, ଆସିଲା ନ ରୁଷିଲା ଫେନ୍ ଯିବା ପରେ। ବାପରେ, କେତେ ଗାଁ ବୁଲତା, ହୋମୱାର୍କ କିଏ କରବା କିଏ?
କାଲକେ ହୋମୱାର୍କ କରବି।
ଦରକାର ନି।
ଦରକାର ନାହିଁ, ମୁଁ ତ ହୋମୱାର୍କ ପାଇଁ କଥା।
ନାଇଁ କରନ, ଭଲ ହେବା। ନିମା ମ୍ୟାମ୍କେ ଫୋନ୍। ବାବୁ ଯାଇଛେ ଟ୍ୟୁସନ୍, ମୁଇଁ ଟିକେ ଶୋଇ ପଡ଼ିଥିଲି। ଏମାନେ ବି ପଲେଇ ଆଇଲିନ।